କେନ୍ଦ୍ରର ଗୋଟେ ଲୋଲୁପ ଦୃଷ୍ଟି ଅଛି, କେମିତି ସେମାନେ ପୁରୀକୁ ଆୟତ୍ତ କରିବେ। ଆପଣ ପୁରୀର ସାଂସଦ ଯୋଉ ପାର୍ଲାମେଣ୍ଟାରୀ ସିଟ୍ଟାକୁ ଆପଣ ନିଜ ପାଖରେ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ନିର୍ଦ୍ଦେଶ ଅଛି, କାରଣ ସେମାନେ ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀମାନେ ଯଦି ଏଇ ସିଟ୍ଟା ନେଇଯିବେ, ଓଡ଼ିଶାର ଆଉ କିଛି ରହିବନି ଆଜ୍ଞା। It is jewel in the crown. ଯେମିତି ଇଣ୍ଡିଆ ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟର jewel in the crown, Puri is the jewel in the crown of the state. ଏଇ ସିଟ୍ଟା ତାଙ୍କ ଆଖି ଆଗରେ ଅଛି, କେମିତି କଳେ ବଳେ କୌଶଳେ ନେବାକୁ ସବୁ ଚେଷ୍ଟା ଚଳେଇବେ। କିନ୍ତୁ ଯେଉଁ ଭାବରେ ବାତାବରଣ ମୁଁ ଦେଖିଲିଣି, ଯେଉଁ ଭାବରେ ପରିଚାଳନା କରୁଛନ୍ତି ଆମର ସୁଭାଶିଷ ଖୁଣ୍ଟିଆ, ତାଙ୍କୁ ଦାୟିତ୍ୱ ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହସ୍ତରେ ଲେଖିକି ଆମର ସାଂସଦକୁ ଦେଇଛନ୍ତି ଦାୟିତ୍ୱ କି ଆମକୁ ଜୟଯୁକ୍ତ କରେଇବେ। ଆଉ ଯେଉଁ ଭାବରେ ଭବ୍ୟ ସଭା ସେ କରିଛନ୍ତି, ମୋତେ ଜମା ସନ୍ଦେହ ନାହିଁ ସିଏ ଜୟଯୁକ୍ତ ମାନେ ଆମକୁ କରେଇବେ ଜୟଯୁକ୍ତ। ଆଗାମୀ ଦିନରେ ଯଦି ଆପଣମାନଙ୍କ ଆଶୀର୍ବାଦ ରହିଲା, ମହାପ୍ରଭୁଙ୍କର କୃପା ରହିଲା, ଯଦି ମୁଁ ନିର୍ବାଚିତ ହେଇଗଲି, ମୋର ମେଜର ଟାଇମ୍ ପୁରୀରେ ରହିବ। ମୁଁ ପାର୍ଲାମେଣ୍ଟ କିମ୍ବା ବମ୍ବେ ଦିଲ୍ଲୀର ଆଳ ନେବିନି କି ବମ୍ବେରେ ମୋର ଇୟା ଅଛି, ମୋର ସେୟା ଅଛି, ମୋର ପାର୍ଲାମେଣ୍ଟ ଅଛି। ପାର୍ଲାମେଣ୍ଟ ଯେତିକି ଦିନ ଯିବାକୁ ପଡ଼ିବ ଆମେ କରିବା, ଯେମିତି ସୁଭାଶିଷ ବାବୁ ବି ଯିବେ, କିନ୍ତୁ ସେ ଏଠି ରହୁଛନ୍ତି। ମୁଁ ଜମା ଆଳ ନ ଦେଖେଇକି ମୋର ଏଇ ଜିଲ୍ଲାରେ ରହିବି। ଏଇ ଜିଲ୍ଲାରେ ମୁଁ ଜନ୍ମ ହେଇଥିଲି, ପ୍ରଭୁ ଜନ୍ମ ଦେଇଥିଲେ, ଏଇ ଜିଲ୍ଲାରେ ହିଁ ଶେଷ ପର୍ଯ୍ୟନ୍ତ ମୁଁ ରହିବି। ସେତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆଗାମୀ ଦିନରେ ଯେମିତି ନିର୍ଦ୍ଦେଶ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆପଣମାନଙ୍କର ଯେଉଁ ଯାହା ଯାହା ନିର୍ଦ୍ଦେଶ ରହିବ ସେଇ ଅନୁସାରେ ମୁଁ କାର୍ଯ୍ୟ କରିବି।
ଆଗାମୀ ସାଧାରଣ ନିର୍ବାଚନରେ ସଂସଦକୁ ଅରୂପ ପଟ୍ଟନାୟକ ଏବଂ ବିଧାନସଭାକୁ ସୁମନ ମହାନ୍ତିଙ୍କୁ ଭୋଟ ଭିକ୍ଷା କରିବା ପାଇଁ ବୈଠକ ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ଲମ୍ବା ସମୟ ଧରି, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପୁରୀର ଜନଜୀବନ ଏବଂ ରାଜନୈତିକ ସାମାଜିକ ଜୀବନ ସହିତ ଯେଉଁମାନେ ଜଡ଼ିତ, ମ୍ୟୁନିସିପାଲିଟି କାଉନସିଲରଠୁ ଆରମ୍ଭ କରିକି ପୂର୍ବତନ ନଗରପାଳ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ମଞ୍ଚରେ ଆଜି ବସିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଶଙ୍ଖ ଚିହ୍ନରେ ପାର୍ଲାମେଣ୍ଟକୁ ଏବଂ ବିଧାନସଭାକୁ ଭୋଟ ଦେବା ପାଇଁ। ଇଏ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଇଏ ଗୋଟେ ବାର୍ତ୍ତା ଯାଉଛି ପୁରୀ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାମ ହୋଇଛି, ଆଗାମୀ ଦିନରେ ସେ ବିକାଶ ସହିତ ଯୋଡ଼ି ହେବା ପାଇଁ ପୁରୀ ସହରବାସୀ, ପୁରୀ ସଦରବାସୀ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ।
ଗତଥର କିଛି ତ୍ରୁଟି ଥିଲା କି?
ଶୁଣନ୍ତୁ, ରାଜନୀତିରେ ଗୋଟେ ସରକାରୀ ଦଳ ଯେତିକି ଆବଶ୍ୟକତା ଅଛି, ଗୋଟେ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ଅଛି। ଲୋକ ଗୋଟେ ଭୁଲ ବୁଝାମଣାର ଶିକାର ହେଇଥିଲେ, କିନ୍ତୁ ଗୋଟେ ଲମ୍ବା ସମୟ ଧରି ଲୋକ ଆଜି ଅନୁଭବ କଲେ ଆମେ ନବୀନ ପଟ୍ଟନାୟକ ସରକାର ସହିତ ସାମିଲ ହେବୁ, ପୁରୀର ବିକାଶକୁ ଅଧିକ କରିବୁ।
ଆଜି ନିର୍ବାଚନ ଆଜି ମୁଣ୍ଡ ଉପରେ ଅଛି ଏବଂ ବିଜୁ ଜନତା ଦଳ ସବୁବେଳେ ତ ଲୋକଙ୍କର ଦଳ, ଲୋକଙ୍କର ବଳ, ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। କିନ୍ତୁ ଯେହେତୁ ଆଜି ନିର୍ବାଚନ ଆସିଛି, ବିଜୁ ଜନତା ଦଳ ତା ପ୍ରସ୍ତୁତି କରୁଛି। ଆଜି ଆପଣ ଦେଖିଥିବେ, ଆଜି ଆମ ପୁରୀ ସହରର ପ୍ରସ୍ତୁତି ବୈଠକ ହେଲା ଏବଂ ଆମର ତ ଗୋଟିଏ ନାରା ଥିଲା, ଆଗରୁ ମୁଁ କହୁଥିଲି, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଇଛି। ଆପଣ ଜାଣିଛନ୍ତି, ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ମଧ୍ୟ ଯେଉଁ ତିଆରି ହେଇଛି, ଲୋକଙ୍କ ଫିଡ଼ବ୍ୟାକ୍ ନେଇ କରାଯାଇଛି। ବାସିନ୍ଦାମାନଙ୍କର, ସହର ମାନେ ଓଡ଼ିଶାର, ରାଜ୍ୟର ବାସିନ୍ଦାମାନଙ୍କର କ'ଣ ସବୁ ସମସ୍ୟା ନେଇଛି, ସେସବୁ ସମସ୍ୟାକୁ ଫିଡ଼ବ୍ୟାକ୍ ନିଆ ହେଇକି ଆମ ମ୍ୟାନିଫେଷ୍ଟୋ ତିଆରି କରାଯାଉଛି। ସେଥିପାଇଁ ସବୁବେଳେ ଏଇଟା ଲୋକଙ୍କର ଦଳ। ଆମର ଗୋଟିଏ ବାର୍ତ୍ତା ନେଇକି ଆମେ ତଳକୁ ଓହ୍ଲାଉଛୁ ଯେ ଲୋକଙ୍କର ଯାହା ସବୁ ସମସ୍ୟା ଅଛି, ତାକୁ ତ ଅଲରେଡ଼ି ଯୋଜନା ରୂପରେ ଅଲରେଡ଼ି ପରିଣତ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁର ଯୋଜନା ଅଛି, ସବୁ ସମସ୍ୟାକୁ ନେଇକି ଗୋଟେ ସମାଧାନ ବାଟରେ ବାହାରିକି ତାର ଯୋଜନା ହେଇଛି। ଆଉ କ'ଣ ସମସ୍ୟା ରହିଯାଇଛି, ତାକୁ ଆମେ ମଧ୍ୟ ଗ୍ରାଉଣ୍ଡରୁ ନେଉଛୁ, ସେ ଦିଗରେ ଆମେ ଅବଗତ ଅଛୁ, ତାକୁ ପୁଣି ପରବର୍ତ୍ତୀ ସମୟରେ ପୂରଣ କରିବୁ। ସେଇ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଯେଉଁ ନବୀନ ପଟ୍ଟନାୟକ ଆମର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଜନହିତିକ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆମେ ବାସିନ୍ଦାମାନଙ୍କୁ, ଲୋକମାନଙ୍କ ପାଖରେ ପୁଣି ପହଞ୍ଚାଉଛୁ, ପୁଣି ଦୋହରାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସବୁ କାର୍ଯ୍ୟ କରିଛନ୍ତି ଏବଂ ଆଜି ସମୟ ଆସିଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଯେଉଁ ଭଲ ପାଇବା ଆଶୀର୍ବାଦ ଭୋଟ ତରଫରେ ତାଙ୍କୁ ପୁନର୍ବାର ଫେରାଇବେ ଏବଂ ଆଗାମୀ ସମୟରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ଯେଉଁ ମଙ୍ଗ ଧରୁଛୁ ଆମେ ଆଜି ପୁରୀରୁ, ମୁଁ ବିଧାୟକ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚୟନ କରିଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଭାବେ ଶ୍ରୀ ଅରୂପ ପଟ୍ଟନାୟକଙ୍କୁ ଚୟନ କରିଛନ୍ତି। ଆମେ ଆଶା ବିଶ୍ୱାସ କରୁଛୁ ଯେ ପୁରୀ ବାସିନ୍ଦାମାନେ, ପୁରୀ ସହରର ଗୁରୁଜନମାନେ, ମା ମାଉସୀମାନେ, ସଦରର ଗୁରୁଜନମାନେ, ମା ମାଉସୀମାନେ ବିପୁଳ ମାତ୍ରାରେ ଆଶୀର୍ବାଦ ଭଲ ପାଇବା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଯେଉଁ ଭଲ ପାଇବାଟି ଗ୍ରହଣ କରି ଦେଖାଇବେ।
ନାଇଁ, ଆପଣ କ'ଣ ଅନୁଭବ କଲେ ଯେ ଗତଥର ଯେଉଁ ଅସୁବିଧା ହୋଇଥିଲା, ଯେଉଁଥିପାଇଁ ଯେଉଁ ତ୍ରୁଟି ହୋଇଥିଲା, ସେ ତ୍ରୁଟି ଆଜି ଏକ ପ୍ରକାର ସମାଧାନ ହୋଇଛି?
ଯେଉଁ ତ୍ରୁଟି ଥିଲା, ଦେଖନ୍ତୁ, ନିର୍ବାଚନ ଗୋଟେ ଏମିତି ପ୍ରକ୍ରିୟା, କେତେବେଳେ କେଉଁଠି ତ୍ରୁଟି ରହିଯିବ, ନ ମାନେ ଠିକ୍ ରହିବ, ଭୁଲ ରହିବ, ତାକୁ ଖୋଜି କାଢ଼ିବା ବହୁତ କଷ୍ଟକର। କିନ୍ତୁ ଏତିକି ଆମେ ଜାଣିଛୁ ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବା ଥିଲା, ଆଜି ବି ଅଛି, ଆଗାମୀ ସମୟରେ ନିଶ୍ଚୟ ରହିବ ଏବଂ ଏଇଥରକ ଆଉ କିଛି ତ୍ରୁଟି ରହିବନି। ନିଶ୍ଚୟ ବିଜୁ ଜନତା ଦଳ ବିଜୟ ଲାଭ କରିବ, ପୁରୀରେ ପୁଣି ଶଙ୍ଖ ବାଜିବ।